ଅନେକ ସମୟ, ଅନେକ ସ୍ମୃତି ଅଛି, ଅନେକ ଅଭୁଲା କଥା ଅଛି। ଓଡ଼ିଶାର ଜଣେ ଲେଜେଣ୍ଡାରୀ ଆକ୍ଟର, ମହାନାୟକ, ପ୍ରଥମ ମହାନାୟକ, ଅଭିମାନରୁ ଯାତ୍ରା ଆରମ୍ଭ ହୋଇଥିଲା ଏବଂ କମ୍ପ୍ଲିଟ୍ ହିରୋ କହିଲେ ଉତ୍ତମ ମହାନ୍ତିକି ବୁଝାଉଥିଲା। ତାଙ୍କ ସହିତ ଅନେକ ଚଳଚ୍ଚିତ୍ର କରିବାର ଅଭିନୟ ସୁଯୋଗ ମୁଁ ପାଇଛି। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି, ଯେମିତି ପୂଜା ଫୁଲ, ଦୈବ ଦୌଡ଼ି, ଆମ ଘର ଆମ ସଂସାର, କପାଳ ଲିଖନ, ସ୍ତ୍ରୀ, ଏମିତି ଅନେକ ଚଳଚ୍ଚିତ୍ରରେ ସିଏ ମୋର ଅଭିନୟ କରିଛନ୍ତି। ଆମେ ଏକାଠି ବହୁତ ଅଭିନୟ କରିଛୁ। ଉତ୍ତମ ମହାନ୍ତିଙ୍କର ଏକାଦଶାହ ବହୁତ ମନେ ପଡ଼ୁଛନ୍ତି ସିଏ। ଅନେକ ସମୟ, ଅନେକ ସ୍ମୃତି ଅଛି, ଅନେକ ଅଭୁଲା କଥା ଅଛି। ଓଡ଼ିଶାର ଜଣେ ଲେଜେଣ୍ଡାରୀ ଆକ୍ଟର, ମହାନାୟକ, ପ୍ରଥମ ମହାନାୟକ, ଅଭିମାନରୁ ଯାତ୍ରା ଆରମ୍ଭ ହୋଇଥିଲା ଏବଂ କମ୍ପ୍ଲିଟ୍ ହିରୋ କହିଲେ ଉତ୍ତମ ମହାନ୍ତିକି ବୁଝାଉଥିଲା। ତାଙ୍କ ସହିତ ଅନେକ ଚଳଚ୍ଚିତ୍ର କରିବାର ଅଭିନୟ ସୁଯୋଗ ମୁଁ ପାଇଛି। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି, ଯେମିତି ପୂଜା ଫୁଲ, ଦୈବ ଦୌଡ଼ି, ଆମ ଘର ଆମ ସଂସାର, କପାଳ ଲିଖନ, ସ୍ତ୍ରୀ, ଏମିତି ଅନେକ ଚଳଚ୍ଚିତ୍ରରେ ସିଏ ମୋର ଅଭିନୟ କରିଛନ୍ତି। ଆମେ ଏକାଠି ବହୁତ ଅଭିନୟ କରିଛୁ। ସବୁଠୁ ବଡ଼ କଥା ହେଲା, ଏକ ଦରଦୀ ହୃଦୟବାନ ମଣିଷ, ବହୁତ ଭଲ ମଣିଷ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଆଦର କରନ୍ତି, ନିଜର କରନ୍ତି। ଯିଏ ଉତ୍ତମ ବାବୁଙ୍କ ସହିତ ଥରେ ମିଶିଛି, ତାଙ୍କୁ କେବେ ଭୁଲି ପାରିବ ନାହିଁ। ତେଣୁକରି ମୋ ହୃଦୟରେ ସେ ସବୁବେଳେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି ଏବଂ ଟିକି ମୋତେ ବଡ଼ ଭାଇ ଡାକେ। ତ ଉତ୍ତମ ବାବୁ ମୋତେ ବହୁତ ସମ୍ମାନ ଦିଅନ୍ତି ଏବଂ ମୋ ପ୍ରଯୋଜକ ହେବାରେ ତାଙ୍କର ସାହାଯ୍ୟ ବହୁତ ଅଛି। ମୋ ଜଣେ ଅଭିନେତା ହେବାରେ ତାଙ୍କ ସାହାଯ୍ୟ ଅଛି। ବାବୁଶାନ୍ ମୋର ଅତି ପ୍ରିୟ ଏବଂ ସିଏ ନାହାନ୍ତି, କିନ୍ତୁ ଆଉ ଜଣେ ନାୟକ, ମହାନାୟକକୁ ଛାଡ଼ି ଦେଇଛନ୍ତି, ତାଙ୍କର ପୁତ୍ର ବାବୁଶାନ୍। ତେଣୁ ସମୟର କଥା, ଭାଗ୍ୟର କଥା, ବିଶ୍ୱ ନିୟନ୍ତାର ନିର୍ଦ୍ଦେଶ, ଆମେ ତାକୁ କ'ଣ କରିପାରିବା? ସମସ୍ତେ ଯିବେ, କିନ୍ତୁ ଅକାଳରେ ଚାଲିଯିବାରୁ ଆମେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ସମସ୍ତେ ମର୍ମାହତ, ଦୁଃଖ। ତେଣୁକରି ଏତିକି କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶାନ୍ତି ଦିଅନ୍ତୁ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଆମ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ଜଗତ ପ୍ରତି ତାଙ୍କର ଦୃଷ୍ଟି ସେମିତି ରହୁ, ଏତିକି ଆଶା କରିବି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଅନେକ ସମୟ, ଅନେକ ସ୍ମୃତି ଅଛି, ଅନେକ ଅଭୁଲା କଥା ଅଛି। ଓଡ଼ିଶାର ଜଣେ ଲେଜେଣ୍ଡାରୀ ଆକ୍ଟର, ମହାନାୟକ, ପ୍ରଥମ ମହାନାୟକ, ଅଭିମାନରୁ ଯାତ୍ରା ଆରମ୍ଭ ହୋଇଥିଲା ଏବଂ କମ୍ପ୍ଲିଟ୍ ହିରୋ କହିଲେ ଉତ୍ତମ ମହାନ୍ତିକି ବୁଝାଉଥିଲା। ତାଙ୍କ ସହିତ ଅନେକ ଚଳଚ୍ଚିତ୍ର କରିବାର ଅଭିନୟ ସୁଯୋଗ ମୁଁ ପାଇଛି। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି, ଯେମିତି ପୂଜା ଫୁଲ, ଦୈବ ଦୌଡ଼ି, ଆମ ଘର ଆମ ସଂସାର, କପାଳ ଲିଖନ, ସ୍ତ୍ରୀ, ଏମିତି ଅନେକ ଚଳଚ୍ଚିତ୍ରରେ ସିଏ ମୋର ଅଭିନୟ କରିଛନ୍ତି। ଆମେ ଏକାଠି ବହୁତ ଅଭିନୟ କରିଛୁ। ସବୁଠୁ ବଡ଼ କଥା ହେଲା, ଏକ ଦରଦୀ ହୃଦୟବାନ ମଣିଷ, ବହୁତ ଭଲ ମଣିଷ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଆଦର କରନ୍ତି, ନିଜର କରନ୍ତି। ଯିଏ ଉତ୍ତମ ବାବୁଙ୍କ ସହିତ ଥରେ ମିଶିଛି, ତାଙ୍କୁ କେବେ ଭୁଲି ପାରିବ ନାହିଁ। ତେଣୁକରି ମୋ ହୃଦୟରେ ସେ ସବୁବେଳେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି ଏବଂ ଟିକି ମୋତେ ବଡ଼ ଭାଇ ଡାକେ। ତ ଉତ୍ତମ ବାବୁ ମୋତେ ବହୁତ ସମ୍ମାନ ଦିଅନ୍ତି ଏବଂ ମୋ ପ୍ରଯୋଜକ ହେବାରେ ତାଙ୍କର ସାହାଯ୍ୟ ବହୁତ ଅଛି। ମୋ ଜଣେ ଅଭିନେତା ହେବାରେ ତାଙ୍କ ସାହାଯ୍ୟ ଅଛି। ବାବୁଶାନ୍ ମୋର ଅତି ପ୍ରିୟ ଏବଂ ସିଏ ନାହାନ୍ତି, କିନ୍ତୁ ଆଉ ଜଣେ ନାୟକ, ମହାନାୟକକୁ ଛାଡ଼ି ଦେଇଛନ୍ତି, ତାଙ୍କର ପୁତ୍ର ବାବୁଶାନ୍। ତେଣୁ ସମୟର କଥା, ଭାଗ୍ୟର କଥା, ବିଶ୍ୱ ନିୟନ୍ତାର ନିର୍ଦ୍ଦେଶ, ଆମେ ତାକୁ କ'ଣ କରିପାରିବା? ସମସ୍ତେ ଯିବେ, କିନ୍ତୁ ଅକାଳରେ ଚାଲିଯିବାରୁ ଆମେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ସମସ୍ତେ ମର୍ମାହତ, ଦୁଃଖ। ତେଣୁକରି ଏତିକି କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶାନ୍ତି ଦିଅନ୍ତୁ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଆମ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ଜଗତ ପ୍ରତି ତାଙ୍କର ଦୃଷ୍ଟି ସେମିତି ରହୁ, ଏତିକି ଆଶା କରିବି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।